ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତର ପ୍ରଭାବ କମିବ। 20ରୁ ପଶ୍ଚିମ ଓଡ଼ିଶାରେ ଶୀତର ପ୍ରଭାବ କମିବ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। 18ରୁ 21 ଏବଂ 22 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ରହିବ ଏବଂ 25ରୁ ପୁଣି ଶୀତର ପ୍ରଭାବ ବଢ଼ିବା ନେଇ ସମ୍ଭାବନା ରହିଛି। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ ଏବଂ ଯଦି ଦେଖିବା 24 ଘଣ୍ଟା ଶୀତର ପ୍ରଭାବ ଅଧିକ ରହିବ ଏବଂ ପରେ ଶୀତର ପ୍ରଭାବ କମିବ। ତେବେ ଏଇ 24 ଘଣ୍ଟା ହିଁ ଶୀତର ପ୍ରଭାବ ଅଧିକ ରହିବ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଶୀତର ଲହରୀ ଜାରି ରହିଛି ଏବଂ 24 ଘଣ୍ଟା ଶୀତର ପ୍ରଭାବ ଅଧିକ ରହିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତର ପ୍ରଭାବ କମିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ 20 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବ ଏବଂ ଶୀତର ପ୍ରଭାବ କମିବ। ତେବେ ଯାହା ସୂଚନା ରହିଛି ଯେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହୁଛି। ତେବେ 18ରୁ 21, 22 ଏହି ପିରିୟଡ଼ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ 25ରୁ ପୁଣି ଥରେ ଶୀତର ପ୍ରଭାବ ମଧ୍ୟ ଅଧିକ ରହିବ ବୋଲି ସମ୍ଭାବନା ରହିଛି। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ ପାଣିପାଗର ଅପଡେଟକୁ ନେଇ କ'ଣ କହୁଛନ୍ତି।
ସାରା ଦେଶରେ ବର୍ତ୍ତମାନ ସମୟ ଯଦି ଦେଖିବା ଜାରି ରହିଛି ପ୍ରବଳ ଶୀତର ଲହରୀ ଏବଂ ଆଗକୁ ମଧ୍ୟ ଶୀତର ପ୍ରଭାବ ଅଧିକ ରହିବ ଏବଂ ଯାହା ସୂଚନା ରହିଛି 17ରୁ ପୁଣି ବର୍ଷା ଆରମ୍ଭ ହେଇଯିବ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ। ସାର୍, କଣ କହିବେ ବର୍ତ୍ତମାନ ସମୟର ପାଣିପାଗର ଅପଡେଟକୁ ନେଇ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଶୀତ କଣ୍ଡିସନ ଟିକେ ଅଧିକା ଅଛି, ଆଉ ଯୋଉଟା ଲାଗୁଛି ଆଉ 24 ଘଣ୍ଟା ଆଜି ରାତି ଚାଲିଗଲା ପରେ ଆଜି ରାତିରେ ବି ଲାଗୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବ ଆଉ ଧୀରେ ଧୀରେ ସେଇଟା ପଶ୍ଚିମ ଓଡ଼ିଶାକୁ ବି ଅଗ୍ରସର ହବ। ତେଣୁ ମତେ ଲାଗୁଛି ଆଜି ରାତିଠୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଶୀତ ପ୍ରଭାବ କମିବା ଆରମ୍ଭ ହବ। ଆଉ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି ଆଉ 48 ଘଣ୍ଟା, ମାନେ 20 ତାରିଖ ପରେ ପରେ ମତେ ଲାଗୁଛି ସେଠି ବି ଶୀତ ପ୍ରଭାବ କମିଯିବ। ଆଉ ତାପରେ ଆପଣ ଯେମିତି କହିଲେ ବର୍ଷାର ପ୍ରଭାବ ଆଉ ଟିକେ ବାଦଲ, ମେଘୁଆ ପାଗ, ଟିକେ କୋହଲା ପାଗ ରହିବାର ସମ୍ଭାବନା ରହୁଛି, କାରଣ ଯୋଉ ଲଘୁଚାପ କ୍ଷେତ୍ରର ପ୍ରଭାବ ଲାଗୁଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି।
ତେବେ ବର୍ଷା କେବେଠୁ କଣ ଆରମ୍ଭ ହେବ ଓଡ଼ିଶାରୁ, ସୂଚନା?
ମତେ ଲାଗୁଛି ଆପଣଙ୍କର ଆଜି ଯୋଉ ଏବେ ଦେଖୁଛନ୍ତି ଯୋଉ ଗୋଟେ କ୍ଲାଉଡ ଫ୍ରି ସ୍କାଏ, ମେଘ ବିହୀନ ଆପଣଙ୍କର ଆକାଶ, ସେ ବି ଲାଗୁଛି କାଲି ରହିବ। କିନ୍ତୁ କାଲି ସନ୍ଧ୍ୟା ପରେ ପରେ ମତେ ଲାଗୁଛି ବାଦଲ ଖଣ୍ଡ ପ୍ରବେଶ କରିବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ। ତେଣୁ 18 ତାରିଖରୁ ମତେ ଲାଗୁଛି ବାଦଲ ପ୍ରଭାବ ରହିବ, ମେଘୁଆ ପାଗ 18ରୁ ନେଇକି ଆପଣ ଚାଲନ୍ତୁ 22 ତାରିଖ, ଏଇ ଯୋଉ ସମୟ ସୀମା ରହୁଛି ଟିକେ ମେଘ କଣ୍ଡିସନ ରହିବ। ତାପରେ ବର୍ଷାର ବି ପ୍ରଭାବ ରହୁଛି, ପର୍ଟିକୁଲାରଲି ଯୋଉ 18ରୁ 21 ଆମର ଯୋଉ ଦକ୍ଷିଣ ଓଡ଼ିଶା, ପୁରୀରୁ ନେଇକି ଗଞ୍ଜାମ ଆଉ ଗଞ୍ଜାମରୁ ନେଇକି ମାଲକାନଗିରି, ଏଇ ସବୁ ଜିଲ୍ଲା ମାନେ ବର୍ଷା ପାଇବେ। ମତେ ଲାଗୁଛି ଓଭରଅଲ ଓଡ଼ିଶାରେ ଗୋଟେ ବିକ୍ଷିପ୍ତ ବର୍ଷା ବି ହବାର ସମ୍ଭାବନା ରହୁଛି, କାରଣ ଯୋଉ ଲଘୁଚାପ କ୍ଷେତ୍ରଟା ବର୍ତ୍ତମାନ ତାମିଲନାଡୁ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ, ସିଏ କିନ୍ତୁ ସ୍ଥଳଭାଗକୁ ପ୍ରବେଶ କରିପାରୁନି ଏତେ ସହଜରେ, କାରଣ ସେ ଯୋଉ ଗୁରୁଚାପ କ୍ଷେତ୍ରଟା ଅଛି ପଶ୍ଚିମ ଭାରତରେ, ଇଏ ଗୋଟେ ଦୁର୍ବଳ ସିଷ୍ଟମ, ସେ ସ୍ଥଳଭାଗରେ ପ୍ରବେଶ କରିପାରୁନି। ତେଣୁ ନ ପ୍ରବେଶ କରିବା ଫଳରେ ତାର ଯୋଉ ଉତ୍ତର ଦିଗରେ ଯୋଉ ବାଦଲ ଖଣ୍ଡ ଅଛନ୍ତି ସେ ଟିକେ ଉତ୍ତର ପୂର୍ବ ଦିଗକୁ ମୁଭ୍ କରିଯାଉଛନ୍ତି। ତେଣୁ ସେଇଥିପାଇଁ କି ଓଡ଼ିଶାରେ ବି ପ୍ରଭାବିତ ହବାର ସମ୍ଭାବନା ରହୁଛି। ତେଣୁ ମେଘୁଆ ପାଗ, ବର୍ଷା କଣ୍ଡିସନ ମତେ ଲାଗୁଛି 18ରୁ ଯୋଉ ପିରିୟଡଟା ରହୁଛି 21, 22 ରହିବ। ଆଉ ତାପରେ ମତେ ଲାଗୁଛି ପୁଣି ଆମର 23, 24ଠୁ ଯୋଉ ଉତ୍ତର ପଶ୍ଚିମ ବାୟୁ ନିଷ୍କ୍ରିୟ ହେଇଯିବ, ଆଉ 24 ଘଣ୍ଟା ଚାଲିଗଲା ପରେ ଧୀରେ ଧୀରେ ଦୁର୍ବଳ ହବ, ସେ ପୁଣି ସକ୍ରିୟ ମତେ ଲାଗୁଛି 24, 25ରୁ ହବା ଆରମ୍ଭ ହବ। ତାପରେ ପୁଣି ଗୋଟେ ଶୀତ ଏପିସୋଡ ର ବି ସମ୍ଭାବନା ରହିଛି।
ବର୍ତ୍ତମାନ ସମୟରେ କଟକ ହେଉ କି ଭୁବନେଶ୍ୱର, ଅନ୍ୟ କିଛି କିଛି ଜାଗାରେ ତାପମାତ୍ରା କେତେ କଣ ରହୁଛି?
ବର୍ତ୍ତମାନ ଆପଣ ଯଦି ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଖି ଆଗରେ ରଖିବେ, ଆମର ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ସେଠି ଟିକେ କମ ଶୀତ ଅନୁଭୂତ ହବ। ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ତେଣୁ ତାପମାତ୍ରା ଆରାଉଣ୍ଡ 10ରୁ ନେଇକି 12, 15 ପର୍ଯ୍ୟନ୍ତ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଯଦି ଆପଣ ପଶ୍ଚିମ ଓଡ଼ିଶା ଆଉ ଟିକେ ଆଭ୍ୟନ୍ତରୀଣ ଓଡ଼ିଶା ଦେଖିବେ, ତାପମାତ୍ରାଟା କମି ଯାଉଛି 8, 9ରୁ ନେଇକି 10, 12 ପର୍ଯ୍ୟନ୍ତ।
ତେଣୁ ସେଇ ପ୍ରଭାବଟା ମୋତେ ଲାଗୁଛି ଆହୁରି ପଶ୍ଚିମ ଓଡ଼ିଶା ଆଉ ଟିକେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 24 ଘଣ୍ଟା ରହିବ। କାରଣ ଉପକୂଳବର୍ତ୍ତୀ ଓଡ଼ିଶାରେ ମୋତେ ଲାଗୁଛି ଆଜି ରାତିରୁ ତାପମାତ୍ରା ବଢ଼ିବା ଆରମ୍ଭ ହେବ ଆଉ ଶୀତ ପ୍ରଭାବ କମିବାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରୁ ଆଉ ଆଡ୍ କରିଦିଅନ୍ତୁ 24ରୁ 36 ଘଣ୍ଟା, 19 20 ତାରିଖ ପର୍ଯ୍ୟନ୍ତ ମୋତେ ଲାଗୁଛି ସେ ପ୍ରଭାବଟା ଶୀତଟା ରହିବ। ତାପରେ ସେଠୁ ବି ଶୀତର ପ୍ରଭାବ କମିଯିବ। ସମ୍ପୂର୍ଣ୍ଣ ଓଡ଼ିଶା ମୋତେ ଲାଗୁଛି ଟିକେ ବାଦଲରେ ଆଚ୍ଛାଦିତ ହବ। ଗୋଟେ ବଡ଼ ଅଞ୍ଚଳ ଲାଗୁଛି ଏଇ ଲଘୁଚାପ କ୍ଷେତ୍ରରୁ ପ୍ରଭାବିତ ହେଇପାରେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଆଉ ଇଭିନ୍ ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ଭାରତ ଗୋଟେ ବଡ଼ ଅଞ୍ଚଳ ଲାଗୁଛି ଏଇ ଲଘୁଚାପ କ୍ଷେତ୍ରରେ ପ୍ରଭାବିତ ହବ ଆଉ ଓଡ଼ିଶା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ତେଣୁ ଟିକେ ବାଦଲ କଣ୍ଡିସନ ଆଉ ବର୍ଷା
ତେବେ ଯଦି ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରଭାବ ଅଧିକ ରହିବ।
ହଁ, ଶୀତର ପ୍ରଭାବ ବର୍ତ୍ତମାନ ଆଉ 24 ଘଣ୍ଟା ମତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ଟିକେ ବଳବତ୍ତର ରହିବ। କାରଣ ସେଠୁ ବର୍ତ୍ତମାନ ଯୋଉ ଆମର ଯୋଉ ଜଳୀୟ ବାଷ୍ପର ଯୋଉ ପ୍ରବେଶ ମତେ ଲାଗୁଛି କାଲିଠୁ ଧୀରେ ଧୀରେ ଆମର ରାଜ୍ୟକୁ ପ୍ରବେଶ କରିବ। 18 ତାରିଖରୁ ତାର ଟିକେ ବେଶୀ ମାତ୍ରା ବଢିବ। ସେଥିପାଇଁ ଆପଣ ମେ ବି ଯୋଉ ଆପଣ ବାଦଲ ମେଘୁଆ ଆକାଶ ଦେଖିପାରନ୍ତି ଆଉ ସେଇଟା ଧୀରେ ଧୀରେ 19 20 ଆଡ଼କୁ ପଶ୍ଚିମ ଓଡ଼ିଶାକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହୁଛି। ତେଣୁ ସେଇ ଦୃଶ୍ୟପଟକୁ ଆଖିରେ ରଖିଲେ ତାହେଲେ ପଶ୍ଚିମ ଓଡ଼ିଶାରେ ମତେ ଲାଗୁଛି ଆହୁରି 24ରୁ 48 ଘଣ୍ଟା ଶୀତ ରହିବାର
ତେବେ ଓଡ଼ିଶାକୁ ଯୋଉ ବର୍ଷା ଅଛି, ସ୍ୱଳ୍ପ ଧରଣର ବର୍ଷା ନା ପ୍ରବଳ ବର୍ଷା ହବ ଓଡ଼ିଶାରେ ଯୋଉ ବର୍ଷା ଅଛି, ଆଗକୁ ଆସୁଛି ବର୍ଷା?
ହଁ, ମତେ ଲାଗୁଛି ଓଡ଼ିଶାରେ ବର୍ଷା ଅଛି। ମୋଷ୍ଟଲି ଆପଣଙ୍କର ଯୋଉ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ସ୍ଥାନେ ସ୍ଥାନେ ଟିକେ ଅଧିକା ବର୍ଷା ବି ରହିଯାଇପାରେ, କିନ୍ତୁ ବର୍ଷା ରହୁଛି। ଆପଣଙ୍କ ଯୋଉ 18ରୁ ଯୋଉ ପିରିୟଡ ଟା ରହୁଛି 21 ତାରିଖ ବର୍ଷାଟା ରହୁଛି। ତାପରେ
18ରୁ 21 ଏଇ ପିରିୟଡ ଯାଏଁ ବର୍ଷା ରହୁଛି ଓଡ଼ିଶାରେ।
ହଁ, ଓଡ଼ିଶାରେ ଧୀରେ ଧୀରେ 18ରୁ ଆପଣ ଦେଖିବେ ମେଘୁଆ ପାଗ ଆରମ୍ଭ ହବ। ଟିକେ ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଯୋଉ ରାଜ୍ୟ ଜିଲ୍ଲା ମାନେ ରହୁଛନ୍ତି, ପୁରୀରୁ ଗଞ୍ଜାମ, ଗଞ୍ଜାମରୁ ମାଲକାନଗିରି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ସେମାନେ ଫାର୍ଷ୍ଟ ଲାଇନ୍ ଅଫ ଯୋଉ ଡିଷ୍ଟ୍ରିକ୍ଟ ପ୍ରଭାବ ପାଇବେ। ତାପରେ ବି ଲାଗୁଛି କାରଣ ସିଷ୍ଟମଟା ଏତେ ଦୁର୍ବଳ ଅଛି, ତେଣୁ ଗୋଟେ ବଡ ଏରିଆରେ ଖେଳେଇ ହେଇଯିବାର ସମ୍ଭାବନା ଅଛି। ତେଣୁ ଟିକେ ବଡ ଏରିଆରେ ଖେଳେଇ ହେଇଗଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଗୋଟେ ବର୍ଷା ରହିବାର ସମ୍ଭାବନା ରହୁଛି। କାରଣ ଏତେ ସଂଗଠିତ ସିଷ୍ଟମ ନୁହେଁ, ସ୍ଥଳଭାଗକୁ ପ୍ରବେଶ କରିପାରୁନାହିଁ। ତେଣୁ ସେ ସମୁଦ୍ର ପାଖାପାଖି ଯୋଉ ରାଜ୍ୟମାନେ ଅଛନ୍ତି ସେଇ ତାରି ଉପରେ ଖେଳେଇ ଯିବାର ସମ୍ଭାବନା ଅଛି। ତେଣୁ ଓଭରଅଲ ପ୍ରଭାବଟା ଲାଗୁଛି ଆପଣ 18ରୁ ନେଇକି ଚାଲନ୍ତୁ 22 23 ପର୍ଯ୍ୟନ୍ତ ରହିବ, କିନ୍ତୁ ବର୍ଷାର ପ୍ରଭାବ ମତେ ଲାଗୁଛି 21 ତାରିଖ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହଉଛି। ଆହୁରି କ୍ଲାରିଟି ଆସିବା ଉପରେ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଏହା ଲାଗୁଛି।
ତେବେ ବର୍ଷାର ଯଦି କହିବା 18ରୁ 21 ଭିତରେ ବର୍ଷାର ପ୍ରଭାବଟା ରହିବ ଓଡ଼ିଶାରେ।
ଆଜ୍ଞା, ଯୋଉ ଆମର ଦକ୍ଷିଣ ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଲାଗୁଛି ପ୍ରଭାବଟା ରହିବ, ପ୍ରାରମ୍ଭିକ ପ୍ରଭାବ। ତାପରେ ଧୀରେ ଧୀରେ ମତେ ଲାଗୁଛି ସେଟା ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ମଧ୍ୟ ପରିବ୍ୟାପ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ସ୍ଥଳଭାଗରେ ମୋଷ୍ଟଲି ମତେ ଲାଗୁଛି ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବଟା ଅଧିକା ରହିପାରେ। କାରଣ ଯେହେତୁ ସଂଗଠିତ ଲଘୁଚାପ କ୍ଷେତ୍ର ନୁହେଁ, ଦୁର୍ବଳ ସିଷ୍ଟମ, ଆଉ ସେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ଏତେ ନିଜକୁ ସଂଗଠିତ କରି ରଖିପାରୁନି। ତେଣୁ ସେ ଗୋଟେ ବହୁତ ବଡ ଅଞ୍ଚଳରେ ଖେଳେଇ ହେଇଯିବାର ସମ୍ଭାବନା ରହୁଛି। ସେଇ ଦୃଶ୍ୟପଟକୁ ଆଖିରେ ରଖିଲେ ଯେ ଓଡ଼ିଶାରେ ଆଉ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଇଭିନ୍ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଗୋଟେ ବଡ ଅଞ୍ଚଳରେ ତାର ପ୍ରଭାବ ଛାଡ଼ିବ। ଆଉ ଏଇଟା ବି ଲାଗୁଛି ଏଇ ବର୍ଷର ଶେଷ ଲଘୁଚାପ କ୍ଷେତ୍ର। ତାପରେ ବଙ୍ଗୋପସାଗର ଧୀରେ ଧୀରେ ବର୍ତ୍ତମାନ ନିଷ୍କ୍ରିୟ ହବ ଆଉ ଆମକୁ ପୁଣି ଡିସେମ୍ବର 22 23 ପରେ ପରେ ପୁଣି ଶୀତର ଗୋଟେ ଅନୁଭୂତି ଯୋଉ ଏପିସୋଡ ଷ୍ଟାର୍ଟ ହବ ଲାଗୁଛି, ସେତେବେଳେ ଟିକେ ଶୀତର ମାତ୍ରାଟା ରହିପାରେ
ପୁଣି କେବେ ଶୀତର ପ୍ରଭାବଟା ଅଧିକ ବଢିବ ଏଇ ବର୍ଷା ପରେ, ବର୍ଷାର ପିରିୟଡ ସରିଲା ପରେ କେବେ ପୁଣି ଶୀତର ପ୍ରଭାବଟା ଅଧିକ ବଢୁଛି?
ହଁ, ବର୍ଷାର ମତେ ଲାଗୁଛି 21 ତାରିଖ ସରିବ, କିନ୍ତୁ ବାଦଲ ଖଣ୍ଡ ମାନେ ମତେ ଲାଗୁଛି 22 23 ପର୍ଯ୍ୟନ୍ତ ରହିବେ। ବାଦଲ କ୍ଲିୟର ହଉ ହଉ 22 23 ହେଇଯିବ। 22 23 ଚାଲିଗଲା ପରେ ବାଦଲ ମାନେ କ୍ଲିୟର ଆଉଟ ହେଇଗଲା ପରେ ଆମର ଶୀତର ଯୋଉ କାରକ ମାନଙ୍କୁ ସୁହାଇଥାଏ ଆଉ ଉତ୍ତର ପଶ୍ଚିମ ବାୟୁର ସକ୍ରିୟତା ବଢିବ। ତେଣୁ ମତେ ଲାଗୁଛି 25 ପରେ ପରେ ପୁଣି ଗୋଟେ ଶୀତର ଯୋଉ ପୁନରାବୃତ୍ତି ଘଟିବ। ଆମେ ଗୋଟେ ମଡରେଟ ମଧ୍ୟମ ଧରଣର ଶୀତ କଣ୍ଡିସନ ରହିବା, କାରଣ ଆମେ ଓଭରଅଲ ଗୋଟେ ତାତି କଣ୍ଡିସନରେ ଅଛୁ। କିନ୍ତୁ ଯୋଉ ଆମେ ଏପିସୋଡ ଦେଖିଲୁ ନଭେମ୍ବର, ଯୋଉ ଆମର ନଭେମ୍ବର 15ରୁ 26, ଡିସେମ୍ବର ଦେଖିଲୁ ସେମିତି 9ରୁ 17, 18, ସେମିତି ଜାନୁଆରୀ ଡିସେମ୍ବର 25, 26ରୁ ନେଇକି ଟିକେ ବେଶୀ ସମୟ ରହିବାର ସମ୍ଭାବନା ରହୁଛି। ଏଇ ଯୋଉ ଏପିସୋଡଟା ଆସିବ ଡିସେମ୍ବର, ଲେଟ୍ ଡିସେମ୍ବର ଯୋଉ ଶୀତଟା, କାରଣ ବଙ୍ଗୋପସାଗର ଏଇ ଲଘୁଚାପ ଚାଲିଗଲା ପରେ ଟିକେ ନିଷ୍କ୍ରିୟ ହବାର ସମ୍ଭାବନା ରହୁଛି, ଯୋଉଟା ସେ ସେପ୍ଟେମ୍ବରରୁ ପଛକୁ ପଛ ଚାଲିଥିଲା। ବର୍ତ୍ତମାନ ଏଇ ଲଘୁଚାପ ଚାଲିଗଲା ପରେ ଟିକେ ନିଷ୍କ୍ରିୟ ହବାର ସମ୍ଭାବନା ରହୁଛି, କିନ୍ତୁ ଜାନୁଆରୀ ପ୍ରଥମ ୱିକ୍ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ କ୍ଷେତ୍ର ରହୁଛି। ତେଣୁ ଓଭରଅଲ୍ ଗୋଟେ ମଡରେଟ୍, ମଧ୍ୟମ ଧରଣର ଶୀତ କଣ୍ଡିସନ ପୁଣି ମତେ ଲାଗୁଛି 25 ପରେ ପରେ ଆରମ୍ଭ ହବାର ସମ୍ଭାବନା
ପ୍ରଭାବ ଅଧିକ ରହିବ 25 ପରେ ପରେ।
ସମ୍ଭାବନା ରହୁଛି, ଅଧିକ ନ ରହିପାରେ, ବଟ୍ ଟିକେ ଆରମ୍ଭ ହବ ଶୀତ କଣ୍ଡିସନ ପୁଣି। ତାପରେ 25 ପରେ ପରେ ଧୀରେ ଧୀରେ ବାଦଲ ସବୁ କ୍ଲିୟର ଆଉଟ୍ ହେଇଗଲା ପରେ ମତେ ଲାଗୁଛି 27, 28 ପରେ ପରେ ପୁଣି ଟିକେ ଶୀତ ପଡିବାର ସମ୍ଭାବନା ରହୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ତେବେ ଆମେ ତମାମ ଅପଡେଟ୍ ରଖୁଥିଲୁ ପାଣିପାଗ ସମ୍ବନ୍ଧୀୟ ଖବରକୁ ନେଇ ଯେ କେବେଠୁ ଶୀତର ପ୍ରଭାବ ବଢ଼ିବ ଏବଂ ଆଜିଠୁ ଯେତେବେଳେ 24 ଘଣ୍ଟା ଶୀତର ପ୍ରଭାବ ଅଧିକ ରହିବ ଏବଂ 24 ଘଣ୍ଟା ପରେ ଶୀତର ପ୍ରଭାବ କମିବ ଏବଂ ଯାହା ବର୍ଷାର ରହିଛି ସମ୍ଭାବନା ରହିଛି 18ରୁ 21, 22 ଏଇ ପର୍ଯ୍ୟନ୍ତ, ଏଇ ପିରିୟଡ଼ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ 25ରୁ ପୁଣି ଥରେ ଶୀତର ପ୍ରଭାବ ବଢ଼ିବ ବୋଲି ସମ୍ଭାବନା ରହୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।